ଫିଲ୍ମ ଷ୍ଟାଇଲରେ ଗାଡ଼ି ଚୋରକୁ କାବୁ କଲା ଘଟଗାଁ ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ପେଟ୍ରୋଲ ପମ୍ପ ନିକଟରୁ ମହିନ୍ଦ୍ରା ଟିୟୁଭି ଗାଡ଼ିଟି ଚୋରି ହୋଇଯାଇଥିଲା। ଗାଡ଼ି ମାଲିକ ଥାନାରେ ଅଭିଯୋଗ କରିବା ପରେ ଘଟଗାଁ ପୋଲିସ ଏଏସ୍ଆଇ ମାନସ ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସିସିଟିଭିରେ କଏଦ ହୋଇଥିଲା। ଗାଡ଼ି ଡ୍ରାଇଭର ଶୋଇବା ସମୟରେ ଗାଡ଼ିର ଚାବି ଓ ମୋବାଇଲ ଘର ଝରକା ନିକଟର ଏକ ଟେବୁଲ ଉପରେ ରଖିଦେଇଥିଲେ। ଦୁର୍ବୃତ୍ତ ଜଣକ ଝରକା ଫାଙ୍କରୁ ଗାଡ଼ିର ଚାବି ଓ ମୋବାଇଲ ନେଇ ଗାଡ଼ି ଧରି ଫେରାର ହୋଇଯାଇଥିଲା। ଏ ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଥିଲା। ତେବେ ପୋଲିସ ସିସିଟିଭି ଆଧାରରେ ଦୁର୍ବୃତ୍ତ ନେଇଯାଇଥିବା ମୋବାଇଲକୁ ଟ୍ରାକ୍ କରି ଜାଣିବାକୁ ପାଇଥିଲେ ଯେ ଗାଡ଼ିଟିକୁ ଦୁର୍ବୃତ୍ତ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଆଡ଼କୁ ନେଇଯାଉଥିବା ବେଳେ ପୋଲିସ ଟିମ୍ ପିଛା କରି ଯଶୀପୁର ନିକଟସ୍ଥ ପୁରୁଳିଆ ଛକ ନିକଟରୁ କାବୁ କରିଥିଲା। ତେବେ ସମ୍ପୃକ୍ତ ଦୁର୍ବୃତ୍ତ ପୋଲିସ ଟିମ୍କୁ ଚକମା ଦେଇ ରାସ୍ତାରେ ଥିବା ଡିଭାଇଡରକୁ ଚଢ଼ାଇ ଖସି ଯାଉଥିବା ବେଳେ ପୋଲିସ କାବୁ କରିବାରେ ସକ୍ଷମ ହୋଇଥିଲା। ତେବେ ଏହି ଦୁର୍ବୃତ୍ତ ଜଣକ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗାଁର ରିତେଶ ସେଠୀ ବୋଲି ଜଣାପଡ଼ିଛି। ଅପରପକ୍ଷେ ରିତେଶକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଘଟଗାଁରୁ ସତ୍ୟସୁନ୍ଦର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।